ସବାସ ଦିଲୀପ। ଦୀର୍ଘ 20 ବର୍ଷର ସଂଘର୍ଷ ଓ ସଫଳତାକୁ ନେଇ ଜୟଦେବ ଭବନଠାରେ ସାବାସ ଦିଲୀପ ନାମକ ନିଆରା ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। କ୍ରୀଡ଼ା ଗୌରବଙ୍କ ଉପରେ ଏହି ବିଶେଷ ପ୍ରଦର୍ଶନୀ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଫଟୋ ପ୍ରଦର୍ଶନୀରେ ଦିଲୀପ ତିର୍କୀଙ୍କ ପିଲାବେଳ ସଂଘର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସଫଳତାର ନିଆରା ଫଟୋ ସବୁ ସ୍ଥାନ ପାଇଥିଲା। ନ୍ୟାସନାଲ ହକି ଫେଡେରେସନର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଓଡ଼ିଆ ପୁଅ ଦିଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ହେବା ପରେ ସାରା ରାଜ୍ୟ ପାଇଁ ଏହା ଗର୍ବର ବିଷୟ ଥିଲା। ତେଣୁ ହକି କ୍ରୀଡ଼ା ଦ୍ୱାରା ଦିଲୀପ ଭାରତକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଉଥିଲେ। ଏହା ସହ ଦିଲୀପଙ୍କ ସଭାପତିତ୍ୱରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି।
ସମ୍ବିତ ମହାପାତ୍ର ଭାଇ ଆମର ସିନିୟର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ମୋ ମତରେ ପ୍ରଥମ ଥର ପାଇଁ ଫଟୋ ଏକ୍ଜିବିସନ୍ 2009ରେ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତାପରେ ପରେ ରାଉରକେଲାରେ ଏବଂ ଆଜି ଭୁବନେଶ୍ୱରରେ କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ। ଏଠି ମୋର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି, ଛୋଟ ସମୟରେ ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟରେ ଫଟୋଗ୍ରାଫ୍ସ, ଟିମ୍ ସାଙ୍ଗରେ ଯେଉଁ ମୁଁ ଥିଲି ସେ ସମୟରେ ଫଟୋଗ୍ରାଫ୍ସ, ମୋ ମତରେ 13-14 ବର୍ଷର ଯେତେବେଳେ ଥିଲି ସେଇ ସମୟର କିଛି ଫଟୋଗ୍ରାଫ୍ସ, ଯେତେବେଳେ ମୁଁ ରେଲୱେରେ ଥିଲି ସେଇ ସମୟରେ ଫଟୋଗ୍ରାଫ୍ସ ଏସବୁ ମୁଁ ଦେଖିବାକୁ ପାଉଛି। ଏବେ ଡିଫରେଣ୍ଟ ଓକେଜନ୍ର ଫଟୋଗ୍ରାଫ୍ସ ଯେଉଁଟାକି ମୁଁ ମନରେ ବୋଧେ କେବେ ଭୁଲି ଯାଇଛି ମୋ ମନରେ, ସେସବୁ ଫଟୋଗ୍ରାଫ୍ସ ଆଜି ମୋତେ ଦେଖିବାକୁ ମିଳିଛି। ମୋ ଏ କେ ବଂଶଲ ଯିଏ ମୋର କୋଚ୍ ଥିଲେ, ମୁଁ ସଦାବେଳେ ମନେ ପକାଏ ଯେତେବେଳେ BS ହାଇସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ କି ଅବସ୍ଥାରେ ଆମେ ଥିଲୁ, ସେସବୁ ଫଟୋ ଚିତ୍ରରେ ଦର୍ଶାଇକି ବୁଝାଯାଇଛି। ବଂଶଲ କୋଚ୍ ଯେତେବେଳେ କୋଚ୍ ଥିଲେ ତାଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। ଯେମିତି ମୁଁ ସଦାବେଳେ କହିକି ଆସେ, ମୁଁ ପ୍ରଥମେ ଫରୱାର୍ଡ଼ରେ ମୁଁ କ୍ୟାରିୟର ଆରମ୍ଭ କରୁଥିଲି, କିନ୍ତୁ ସେ ସମୟରେ ଏ କେ ବଂଶଲ ଡିଫେନ୍ସରେ ଡିଫେଣ୍ଡର ନଥିବା ଯୋଗୁଁ ମୋତେ ଡିଫେଣ୍ଡର ହିସାବରେ ଖେଳାଇକି ନୂଆ ଜୀବନ ମୋତେ ଆରମ୍ଭ କରାଇଥିଲେ, ନୂଆ ଖେଳାଳି ହିସାବରେ ସେ ଆରମ୍ଭ କରାଇଥିଲେ ସେ ଏ କେ ବଂଶଲ। ସେସବୁ ଫଟୋଗ୍ରାଫ ଯେତେବେଳେ ଦେଖୁଛି ବହୁତ କିଛି ମନେ ପଡ଼ୁଛି। ଏଠି BS ହାଇସ୍କୁଲର ଫଟୋଗ୍ରାଫ୍ସ ମୁଁ ଦେଖିବାକୁ ପାଉଛି। ଇଭେନ୍ ବହୁତ ଗୁଡ଼ାଏ ଏଭଳି ଫଟୋଗ୍ରାଫ୍ସ ଅଛି ଯେଉଁଟାକି ମୁଁ ଆରମ୍ଭରୁ ନେଇକି ସବୁ
ଦିଲୀପ, ଏତେ ଗୁଡ଼େ ଆପଣ ଫଟୋ ଦେଖିଲେ, କୋଉଟା ଗୋଟେ ବେଶୀ ସ୍ମୃତିକୁ ବେଶୀ ମାନେ ପକେଇଲା ଆଉ ବେଶୀ ଆପଣଙ୍କୁ ଟିକେ ଭିତରେ ଆନ୍ଦୋଳିତ କଲା?
ମନେ ପକାଉଛି। ଦେଖ, ଯେତେବେଳେ BS ହାଇସ୍କୁଲରେ ଆମେ ଏଠି ଥିଲୁ, ଯେତେବେଳେ BS ହାଇସ୍କୁଲରେ ଥିଲୁ, ଏଠି BS high school photographs ଦେଖିବାକୁ ମିଳୁଛି। ସେଇ ସମୟରେ ଯେତେ ବି ମୁହୂର୍ତ୍ତ ସବୁ ପ୍ରାକ୍ଟିସ୍ ଯିବା, ଆସିକି ଷ୍ଟଡି କରିବା ଏବଂ ହଷ୍ଟେଲର ଏନଭାୟରମେଣ୍ଟ ସବୁ ମନେ ପକାଉଛି। ସେ ସମୟରେ BS hostel, sport hostel career ଆମର ପ୍ରଥମ ଅନୁଭୂତି ଥିଲା ସେ ସମୟରେ। ଏବଂ
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.